ଶୁଭାଶିଷ ଖୁଣ୍ଟିଆ ପୁରୀ ଜିଲ୍ଲାର ପ୍ରଥମ ଓ ସର୍ବକନିଷ୍ଠ ରାଜ୍ୟସଭା ସାଂସଦ ହେବାକୁ ଯାଉଛନ୍ତି। ବିଜେଡିର ଯୁବ ଚେହେରା ଥିବା ଶୁଭାଶିଷ ଏହା ପୂର୍ବରୁ କୌଣସି ସ୍ତରର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିନଥିବା ବେଳେ ରାଜ୍ୟସଭା ତାଙ୍କ ପାଇଁ ହେବ ପ୍ରଥମ ଅଭିଜ୍ଞତା। 2009ରେ ରାଜ୍ୟ ଛାତ୍ର ବିଜୁ ଜନତା ଦଳ ରାଜ୍ୟ ସମ୍ପାଦକ ଓ କୋଷାଧ୍ୟକ୍ଷ ହୋଇଥିଲେ। 2011ରେ ବିଜୁ ଯୁବ ଜନତା ଦଳ ରାଜ୍ୟ ସମ୍ପାଦକ ହୋଇଥିଲେ। 2014ରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ଜିଲ୍ଲା ସଂଯୋଜକ, 2020ରେ ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ଭାବେ ରକ୍ତଦାନ କାର୍ଯ୍ୟକ୍ରମକୁ ସମଗ୍ର ଜିଲ୍ଲାରେ ସଫଳ କରାଇଛନ୍ତି। ଏଥିସହ ସେ ନୟାଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ କାର୍ଯ୍ୟ କରିଛନ୍ତି। କୁହାଯାଉଛି, ପୁରୀ ସହରକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ପାଇଁ ସମସ୍ତ ବିକାଶମୂଳକ କାର୍ଯ୍ୟକ୍ରମରେ ତାଙ୍କ ସହଭାଗିତା ରହିଆସିଛି। ଏଥିଲାଗି ତାଙ୍କୁ ରାଜ୍ୟସଭା ପ୍ରାର୍ଥୀ କରି ପୁରସ୍କୃତ କରାଯାଇଛି। ଏହାସହ ତାଙ୍କ ସଂଗଠନ ମଜବୁତ ଥିବାରୁ ସେ ପୁରୀ ବିଧାନସଭା ଆସନ ପାଇଁ ପ୍ରବଳ ଦାବିଦାର ଥିଲେ। ମହେଶ୍ୱର ମହାନ୍ତିଙ୍କ ସମୟରେ ମଧ୍ୟ ସେ ବିଜେଡିରେ ସମାନ୍ତରାଳ ସଂଗଠନ ଚଳାଉଥିଲେ। ବର୍ତ୍ତମାନ ତାଙ୍କୁ ରାଜ୍ୟସଭା ପ୍ରାର୍ଥୀ କରାଯିବା ସହ ପୁରୀ ବିଧାନସଭା ଲାଗି ମହେଶ୍ୱରଙ୍କ ପୁଅ ସୁନୀଲ ମହାନ୍ତିଙ୍କ ପାଇଁ ପଥ ପରିଷ୍କାର ହୋଇଥିବା ଚର୍ଚ୍ଚା ହେଉଛି। ଏସବୁ ପ୍ରସଙ୍ଗ ନେଇ ଶୁଭାଶିଷ ଖୁଣ୍ଟିଆଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।
ପୁରୀ ଜିଲ୍ଲାରେ ସର୍ବକନିଷ୍ଠ ଭାବେ ରାଜ୍ୟସଭାରେ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି ଶୁଭାଶିଷ ଖୁଣ୍ଟିଆ। ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଆପଣ କୁହନ୍ତୁ, ଏଇ ଯେଉଁ ପ୍ରକାରର ଆପଣଙ୍କୁ ପ୍ରତିନିଧିତ୍ୱ କରିବାକୁ ବଛାଯାଇଛି, ସବୁଠାରୁ କନିଷ୍ଠ ଅଛନ୍ତି, ମାତ୍ର 40 ବର୍ଷ ବୟସ, ଏବଂ ଏଇ ବୟସରେ ଆପଣଙ୍କର କ'ଣ ଏଇ ଏକ୍ସପେକ୍ଟେସନ୍ ଥିଲା, ଆଶା ଥିଲା ଯେ ଆପଣଙ୍କୁ ଗୋଟେ ଅପର ହାଉସ୍କୁ ମନୋନୀତ କରାଯିବା ଏବଂ ଆପଣ ପ୍ରତିନିଧିତ୍ୱ କରିବେ? ଏ ପ୍ରକାର ଆଶା ଆପଣ କରିଥିଲେ କେବେ?
ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ, କିଛି କରିବା ଆଉ କିଛି ଗଢ଼ିବାର ଲକ୍ଷ୍ୟ। ପିଲାଟି ଦିନୁ service to mankind is service to God, ମାନବ ସେବା ମାଧବ ସେବା। ସେଥିପାଇଁ ସରକାରୀ ଚାକିରିରୁ ରିଜାଇନ୍ ଦେଇଥିଲି ଏବଂ ଲୋକମାନଙ୍କ କାମ କିଛି କରିବା ପାଇଁ ଗୋଟେ ବିଜୁ ଜନତା ଦଳରେ ଗୋଟେ ବଡ଼ ପ୍ଲାଟଫର୍ମ ବୋଲି ନିଜକୁ ଭାବି ଛାତ୍ର ଜୀବନରୁ ସାମିଲ କରିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗୋଟେ ଯୁବଗୋଷ୍ଠୀକୁ ଆଗକୁ ପ୍ରମୋଟ କରିଛନ୍ତି। ଗୋଟେ ତୃଣମୂଳ ସ୍ତରରେ ଯେଉଁ କର୍ମୀଟି ଦଳ ପାଇଁ କାମ କରୁଛି, ସେଇଭଳିଆ ଗୋଟେ ଯୁବକକୁ ନେଇ ଆଜି ଦେଇଛନ୍ତି, ରାଜ୍ୟସଭା ପ୍ରାର୍ଥୀ କରିଛନ୍ତି। ଆପଣ ଚିନ୍ତା କରନ୍ତୁ, ଏଇଟା କେବଳ ଶୁଭାଶିଷ ଖୁଣ୍ଟିଆ ପାଇଁ ନୁହଁ, ସାରା ଓଡ଼ିଶାର ସମସ୍ତ କର୍ମୀମାନଙ୍କ ପାଇଁ ଗୋଟେ ଉତ୍ସାହ ଓ ଆନନ୍ଦର କଥା। ଯିଏ ଭଲ କାମ କରିବ ତା ପାଇଁ ମଧ୍ୟ ରିୱାର୍ଡ଼ ଅଛି, ଯେଉଁଟାକୁ ଆଜି ପ୍ରମାଣିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆମେ ଗତ 3-4 ବର୍ଷ ଧରି ଦେଖୁଥିଲୁ ଯେ ପୁରୀ ଜିଲ୍ଲାରେ ମହେଶ୍ୱର ମହାନ୍ତି ଯେତେବେଳେ ଜିଲ୍ଲା ସଭାପତି ଥିଲେ, ସେତେବେଳେ ଆପଣ ଗୋଟେ ସମାନ୍ତରାଳ ସଂଗଠନ ମଧ୍ୟ କରୁଥିଲେ ଏବଂ ଆପଣଙ୍କ ନେତୃତ୍ୱରେ ବିଜେଡ଼ି ଦଳର ଅନେକ ଗୁଡ଼ିଏ ସଭା ସମିତି ମଧ୍ୟ ହେଉଥିଲା। ଆପଣ ସେହି ସମୟରେ କ'ଣ ଆଶା କରିଥିଲେ ଯେ ଆପଣ ବିଧାୟକ ପ୍ରାର୍ଥୀ ହେବେ ନା ସାଂସଦ ପ୍ରାର୍ଥୀ ହେବେ? କ'ଣ ଆପଣଙ୍କ ଆଶା ରହିଥିଲା ସେ ସମୟରେ?
ବିଜୁ ଜନତା ଦଳ ହାତରୁ 2019 ମସିହାରେ ବିଧାନସଭା ଆସନଟି ଖସିଯାଇଥିଲା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଯୁବକମାନଙ୍କର ନେତୃତ୍ୱ ନେବା ପାଇଁ ମୋତେ ରାଜ୍ୟର ଉପସଭାପତି କରିଥିଲେ, ତେଣୁ ମୋର ମଧ୍ୟ ଦଳ ପାଇଁ କିଛି ଗୁରୁ ଦାୟିତ୍ୱ ଥିଲା। ତେଣୁ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରି କିପରି ବିଜୁ ଜନତା ଦଳ ବିଧାନସଭା ଆସନଟିକୁ ହାତେଇବ, ବିଜୟୀ ହେବ ଓ ଦଖଲ କରିବ, ସେଥିପାଇଁ ମୋର କାମ କରୁଥିଲି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲେ ଏକମାତ୍ର ନେତା ଯିଏକି ବିଜୁ ଜନତା ଦଳରେ ନେତୃତ୍ୱ କିଏ ନେବ, କିଏ କେଉଁ ନିର୍ବାଚନ ମଣ୍ଡଳୀର ନେତା ହେବ, ନିଷ୍ପତ୍ତି କରିବାର ଦାୟିତ୍ୱ ତାଙ୍କର। ଆପଣ ଯେଉଁ କଥା ବାରମ୍ବାର ପଚାରୁଛନ୍ତି, ସେ କଥାର ଉତ୍ତରରେ ମୁଁ ରଖିବା ପାଇଁ ଚାହେଁ, ଯେତେ ସଂଗଠିତ ହେବେ ତୃଣମୂଳ ସ୍ତରରେ କର୍ମୀ, ସେ ଛାତ୍ର ସଂଗଠନ ହେଉ, ସେ ଯୁବ ସଂଗଠନ ହେଉ, ସେ ମହିଳା ସଂଗଠନ ହେଉ, ସେ ଦଳ ସଂଗଠନ ହେଉ, ସବୁ ମିଶିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଲେ ଏକମାତ୍ର ନେତା, ଆମ ଦଳର ନେତା, ଆଉ ସମସ୍ତେ ଆମେ ହେଲୁ କର୍ମୀ। ଆମେ କର୍ମୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ନେତାଙ୍କ ପାଇଁ ଆମେ କାମ କରୁଛୁ।
ଆଉ ଗୋଟିଏ ପ୍ରଶ୍ନ ରହିଛି ଯେ ସାଧାରଣ ଆଲୋଚନା ହେଉଛି ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେତେବେଳେ ହେଉଥିଲା, ଆପଣଙ୍କୁ ବହୁତ ସହଯୋଗ ରହିଥିଲା ଏବଂ ପୁରସ୍କାର ସ୍ୱରୂପ ଆପଣଙ୍କୁ ରାଜ୍ୟସଭା ସିଟ୍ ଦିଆଯାଇଛି, ଏ ପ୍ରକାର ଆଲୋଚନା ହେଉଛି। ପ୍ରକୃତରେ ଆପଣ କିଭଳି ସହଯୋଗ ରହିଥିଲା ଏବଂ 5ଟି ଅଧ୍ୟକ୍ଷ ସହିତ ହେଉ ଏବଂ ବିଜୁ ଜନତା ଦଳର ଯେଉଁ ନେତୃବୃନ୍ଦମାନଙ୍କ ସହିତ, ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣ କି ପ୍ରକାରର ସହଯୋଗ କରିଥିଲେ?
ବିଜୁ ଜନତା ଦଳ କଥା ପର କଥା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଐତିହ୍ୟ କରିଡର କାମ ଯେଉଁ ଚାଲିଥିଲା, ଏଇଟା କେବଳ ଦଳର କଥା ନୁହଁ, ଏଇଟା ଆମ ପୁରୀର ଗର୍ବ, ଆମମାନଙ୍କର ଗର୍ବ, ଆମର ପ୍ରାଣକେନ୍ଦ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମର ଆରାଧ୍ୟ। ତେଣୁ ଯେତେବେଳେ ଐତିହ୍ୟ କରିଡର ହେଇଥିଲା, ଏଥିରେ ସାରା ବିଶ୍ୱର ଭକ୍ତମାନଙ୍କ ପାଇଁ କରାଯାଇଥିଲା। ତେଣୁ ପୁରୀବାସୀ ହିସାବରେ ମୋର ଦାୟିତ୍ୱ ଥିଲା, ମୋର କର୍ତ୍ତବ୍ୟ ଥିଲା ମୋର ସେଥିରେ ସହଯୋଗ କରିବା ଏବଂ ସେ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବା, ଯେଉଁ କାର୍ଯ୍ୟକ୍ରମରେ ସାମିଲ ହେଇ ଡେଭଲପମେଣ୍ଟ ପାର୍ଟରେ ପୁରୀର ବିକାଶକୁ ଆଗକୁ ନେବା ପାଇଁ, ପୁରୀର ପ୍ରଗତିକି ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲକ୍ଷ୍ୟ ଥିଲା, ଯେଉଁ 5ଟି ଅଧ୍ୟକ୍ଷ ମହୋଦୟ ବାରମ୍ବାର ସେ କ୍ଷେତ୍ର ପୁରୀକୁ ଆସିଥିଲେ, ସେଥିରେ ଆମେ ସମସ୍ତେ ସାମିଲ ହେଇଥିଲୁ।
ଆଉ ଗୋଟେ କଥା ମଧ୍ୟ ଆଲୋଚନା ହେଉଛି ଯେ ମହେଶ୍ୱର ମହାନ୍ତିଙ୍କ ବର୍ତ୍ତମାନରେ ସୁନୀଲ ମହାନ୍ତଙ୍କୁ ଟିକେଟ୍ ଦିଆଯିବାର ଯଥେଷ୍ଟ ସମ୍ଭାବନା ରହିଥିଲା, ତେଣୁ ଆପଣ ଗୋଟେ ବଡ଼ ବାର୍ଗେନ୍ କଲେ ଏବଂ ରାଜ୍ୟସଭା ଟିକେଟ୍ ପାଇଲେ, ଏ ପ୍ରକାର ମଧ୍ୟ ଆଲୋଚନା ହେଉଛି।
ଦେଖନ୍ତୁ ଆଜ୍ଞା, ମୁଁ ସଦାବେଳେ ଆପଣଙ୍କୁ କହି ରଖିଛି ଯେ ବିଜୁ ଜନତା ଦଳର ସଭାପତି ଆମର ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନିଅନ୍ତି କିଏ ହେବ ନେତୃତ୍ୱ। ଆମର କେବେ ବାର୍ଗେନ୍ ନଥାଏ। ସିଏ ତ ବାର୍ଗେନ୍ କ'ଣ କରିବ ଆଜ୍ଞା? ମାନ୍ୟବର ମୁଖ୍ୟମନ୍ତ୍ରୀ ଏପରି ବ୍ୟକ୍ତିତ୍ୱ, ସିଏ ତ କର୍ମ ଦେଖି ଫଳ ଦିଅନ୍ତି। ଆଜି ଦେଖନ୍ତୁ, ମୋ ଭଳିଆ ଗୋଟେ ନିମ୍ନ ମଧ୍ୟବର୍ତ୍ତୀ ଶ୍ରେଣୀର ଘରରୁ ପିଲାମାନଙ୍କୁ ନେଇକି ସିଏ ଓଡ଼ିଶାର ଏକ ନମ୍ବର କରିକି ଥୋଇଲେ ରାଜ୍ୟସଭା ପ୍ରାର୍ଥୀ କରି। ଏଇଟା ଗୋଟେ ସାରା ଓଡ଼ିଶାର ଯୁବକମାନଙ୍କ ପାଇଁ ଗୋଟେ ଆହ୍ୱାନ। ବିଜୁ ଜନତା ଦଳର ଯେତେ ତୃଣମୂଳ ସ୍ତରର କର୍ମୀ ଅଛନ୍ତି, ତାଙ୍କ ପାଇଁ ଗୋଟେ ଉଦାହରଣ ଯେ ଯିଏ ଭଲ କାମ କରିବ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରିୱାର୍ଡେଡ୍ କରିବେ।
ଆଉ ଗୋଟେ କଥା ମଧ୍ୟ ଆଲୋଚନା ହେଉଛି ଯେ ଯେଉଁଭଳି ଭାବରେ ଅନ୍ୟତମ ଦୁଇ ଜଣ ଆଶାୟୀ ଥିଲେ, ଜଣେ ହେଉଛନ୍ତି ବାବୁ ପାତ୍ର ବା ଦିବାକର ପାତ୍ର, ତାଙ୍କୁ ଜିଲ୍ଲା ସଭାପତି କରାଗଲା ଏବଂ ଆପଣଙ୍କୁ ରାଜ୍ୟସଭା ସାଂସଦ କରାଗଲା। ଅର୍ଥାତ୍ ବର୍ତ୍ତମାନ କଥା ଉଠୁଛି ସୁନୀଲ ମହାନ୍ତିଙ୍କୁ ପୁରୀ ବିଧାୟକ ପ୍ରାର୍ଥୀ କରାଯିବ, ଏ ପ୍ରକାରର ଆଲୋଚନା ହୁଏ ଏବଂ ଏହା ମଧ୍ୟ ସତ୍ୟ ଯେ ସୁନୀଲ ମହାନ୍ତି ନିକଟ ଭବିଷ୍ୟତରେ ତାଙ୍କର ପ୍ରାର୍ଥିତ୍ୱ ମଧ୍ୟ ତାଙ୍କୁ ଦିଆଯାଇପାରେ। ଏ ନେଇକରି ଆପଣ କ'ଣ ମତ ରହିବ?
ଆଜ୍ଞା ଦେଖନ୍ତୁ, ଯାହା ଆପଣ କହୁଛନ୍ତି ସବୁ କଳ୍ପନା ଜଳ୍ପନା। ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ଠିକ୍ ନେଇଛନ୍ତି ବୋଲିକା ଆଜି ଦେଖୁଥିବେ ଏକାକୀ ଶାସନ କରୁଛନ୍ତି। ଦୀର୍ଘ ଏତେ ବର୍ଷ କାଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନ କରୁଛନ୍ତି। ତେଣୁ ବିଜୁ ଜନତା ଦଳର ବିଧାନସଭାର ପ୍ରାର୍ଥୀ କିଏ ହେବ, ଆଉ ଅଳ୍ପ କିଛି ଦିନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେଇବେ, ସେଇ ଅନୁସାରେ କାମ ହେବ। ମୁଁ କିନ୍ତୁ ଗୋଟିଏ କଥା ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ବିଜୁ ଜନତା ଦଳର ବିଧାନସଭା ପ୍ରାର୍ଥୀ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ନିଷ୍ପତ୍ତି ନେବେ, ତାକୁ ତୃଣମୂଳ ସ୍ତରରେ ସଂଗଠିତ ଲୋକମାନଙ୍କୁ କରି ବିଧାନସଭା ଆସନ ଏବଂ ଲୋକସଭା ଆସନ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଜୟୀ କରିବା ପାଇଁ ପୁରୀବାସୀ ମାନି ନେଇଛନ୍ତି। ସେଥିପାଇଁ ଆମେ ଆଗ ଧାଡ଼ିରେ ରହି ପତାକା ଧରି କାମ କରିବୁ।
ରାଜ୍ୟସଭାକୁ ଆପଣ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି। ଆପଣ ଗୋଟେ ମଧ୍ୟ ସମାନ୍ତରାଳ ସଂଗଠନ ଗତ 3-4 ବର୍ଷ ସମସ୍ତେ ଅନୁଭବ କରୁଥିଲେ ଚାଲିଥିଲା। ବର୍ତ୍ତମାନ ସମସ୍ତେ ଏକାଠି ହେଇ କାମ କରିବା, କୌଣସି ସଂଗଠନ ଅଲଗା ହେଇ ରହିବ ନାହିଁ ଏବଂ ଗୋଟିଏ ସଂଗଠନ ନେଇକରି କାମ କରାଯିବ ପୁରୀ ଜିଲ୍ଲାରେ।
ବିଜୁ ଜନତା ଦଳର ପତାକା ତଳେ, ଶଙ୍ଖ ଚିହ୍ନ ପତାକା ତଳେ ସମସ୍ତଙ୍କର କାର୍ଯ୍ୟକ୍ରମ ଚାଲୁଥିଲା। ଯେତେବେଳେ ଘର ବଡ଼ ହୁଏ, ପରିବାର ସଂଖ୍ୟା ବଢ଼େ, ସେତେବେଳେ ଆପଣ ଦେଖୁଥିବେ ସମସ୍ତେ ଏକାଠି ମିଶି କାମ କରନ୍ତି, ସେଇଟା ଗୋଟେ ବହୁତ ବଡ଼ ଦେଖାଯାଏ। ତେଣୁ ବିଜୁ ଜନତା ଦଳ ଯେତେବେଳେ ବଡ଼ ହେଲାଣି, ବିଜୁ ଜନତା ଦଳରେ ଯେତେବେଳେ ସଦସ୍ୟ ସଂଖ୍ୟା ବଢ଼ିଲାଣି, କର୍ମୀଙ୍କ ସଂଖ୍ୟା ବଢ଼ିଲାଣି, ତେଣୁ ଆମେ ଯେଉଁ ବିଜୁ ଜନତା ଦଳର ମୁଭମେଣ୍ଟ କରୁଥିଲୁ, ବିଜୁ ଜନତା ଦଳ ଲୋକମାନଙ୍କୁ ନେଇକି ଆଗକୁ ବଢ଼ୁଥିଲୁ। ତେଣୁ ବିଜୁ ଜନତା ଦଳ ଲୋକ ବିଜୁ ଜନତା ଦଳରେ ଅଛନ୍ତି, ବିଜୁ ଜନତା ଦଳର ଲୋକ ବିଜୁ ଜନତା ଦଳ ପାଇଁ କାମ କରିବେ, ବିଜୁ ଜନତା ଦଳ ଲୋକ ବିଜେଡ଼ି ପ୍ରାର୍ଥୀକି ଭୋଟ ଦେଇ ବିଜୟୀ କରିବେ। ଏଥିରେ ଭାବିବାର କ'ଣ ଅଛି?
ଆଉ ଗୋଟେ କଥା ହେଉଛି, ଆପଣ ଆପଣଙ୍କ ରାଜନୈତିକ କ୍ୟାରିୟର ଯଦି ଦେଖିବେ, ତାହେଲେ କୌଣସି ଜାଗାରେ କୌଣସି ସ୍ତରର ନିର୍ବାଚନରେ କେବେ ହେଲେ ମଧ୍ୟ ରହିନଥିଲେ ଏବଂ ସିଧାସଳଖ ରାଜ୍ୟସଭାକୁ ଯାଉଛନ୍ତି। ଭାବୁନାହାନ୍ତି ଏଥିରେ ମହାପ୍ରଭୁଙ୍କର ଗୋଟେ ବଡ଼ ଆଶୀର୍ବାଦ ରହିଛି କିମ୍ବା ଆପଣଙ୍କ କର୍ମର ଫଳ ବୋଲି ଭାବୁଛନ୍ତି?
ଆଜ୍ଞା ଦେଖନ୍ତୁ, ମୁଁ ସଦାବେଳେ ଗୋଟିଏ କଥା କହିଛି, ଆମେ ଗୋଟେ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ପରିବାରରୁ ଆସିଛୁ। ଆମର ପରିବାରରେ କେହି ରାଜନୀତିରେ ନଥିଲେ କି ଆମେ ଗୋଟେ ସମ୍ଭ୍ରାନ୍ତ ଘର ଶ୍ରେଣୀର ଲୋକ ନୁହଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପିତ କରିଦେଇଛୁ ଏବଂ କର୍ମ, ଏ ଦୁଇଟା ଛଡ଼ା ମୋ ପାଖରେ କିଛି ନାହିଁ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଧନ୍ୟବାଦ ଦେବି 5ଟି ଅଧ୍ୟକ୍ଷ ମହୋଦୟଙ୍କୁ, ଧନ୍ୟବାଦ ଦେବି ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ, ଯିଏ ଆଜି କର୍ମ କରୁଥିବା ପିଲାଟାକୁ ନେଇକି ଆଜି ରାଜ୍ୟସଭାରେ ରଖିଛନ୍ତି।
ଧନ୍ୟବାଦ। ଏ ଥିଲେ ସୁଭାଶିଷ ଖୁଣ୍ଟିଆ, ଯିଏକି ରାଜ୍ୟସଭାକୁ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି ଏବଂ ପୁଣି ଥରେ ଆମେ କହି ରଖିବା ଯେ ସର୍ବକନିଷ୍ଠ ପୁରୀ ଜିଲ୍ଲାର ରାଜ୍ୟସଭା ସାଂସଦ ହେବାକୁ ଯାଉଛନ୍ତି। ତେଣୁ ନିଶ୍ଚିତ ଭାବେ କେବଳ ପୁରୀ ଜିଲ୍ଲା ନୁହେଁ, ରାଜ୍ୟ ପାଇଁ ରାଜ୍ୟର ଯେତେ ଯୁବ ସଂଗଠକ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଗୋଟେ ଖୁସିର ଖବର। ଏବଂ ସେ ଯାହା କହୁଥିଲେ, କର୍ମ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ଏସବୁକୁ ଦେଖି ବର୍ତ୍ତମାନ ସେ ଗୋଟେ ଅପର ହାଉସ୍ ରାଜ୍ୟସଭା ତାର ପ୍ରତିନିଧିତ୍ୱ କରୁଛନ୍ତି ଏବଂ ସେଥିପାଇଁ ମଧ୍ୟ ସେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛନ୍ତି।